ଦର୍ଶକ ବନ୍ଧୁ, ବିହାର ଗସ୍ତ ଅବସରରେ ପାଟନା ବିମାନ ବନ୍ଦରରେ ସର୍ବକନିଷ୍ଠ ଆଇପିଏଲ୍ ପ୍ଲେୟାର ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ବଧେଇ ଜଣାଇଛନ୍ତି ତାଙ୍କର ଯେଉଁ ଆଇପିଏଲ୍ ପରଫର୍ମାନ୍ସ ରହିଥିଲା। ଏବଂ 14 ବର୍ଷୀୟ ଏବଂ 32 ଦିନର ଯେଉଁ ପିଲା ଆଇପିଏଲ୍ରେ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ହିସାବରେ ଯେଉଁ ସେଞ୍ଚୁରୀ ମାରିଛନ୍ତି ଆଉ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଭେଟିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଯଦି ଆପଣ ଦେଖିଥିବେ, ଆଇପିଏଲ୍ 2025ରେ ବୈଭବ ସୂର୍ଯ୍ୟବଂଶୀଙ୍କ ପରଫର୍ମାନ୍ସକୁ, ସାତଟି ମ୍ୟାଚ୍ ଖେଳିଛନ୍ତି, 252 ରନ୍ କରିଛନ୍ତି ଆଉ ବ୍ୟାଟିଂ ଆଭରେଜ ତାଙ୍କର 36 ଆଉ ଷ୍ଟ୍ରାଇକ୍ ରେଟ୍ 170ରେ ସେ ଖେଳିଥିଲେ ଏବଂ ତା ଭିତରେ ଗୋଟିଏ ସେଞ୍ଚୁରୀ ଏବଂ ଗୋଟିଏ ହାଫ୍ ସେଞ୍ଚୁରୀ ରହିଥିଲା। ଏବଂ ତାଙ୍କର 38 ବଲ୍ରେ 101 ରନ୍ର ଯେଉଁ ଇନିଂସ ରହିଥିଲା, ଇଏ ସବୁଠୁ ଚିତ୍ତାକର୍ଷକ ରହିଥିଲା ଆଉ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ମ୍ୟାଚ୍ ସରିଥିଲା ଯେତେବେଳେ ତାଙ୍କର ରାଜସ୍ଥାନ ରୟାଲ୍ସର ଏବଂ କିଭଳି ଭାବରେ ସେ ଧୋନିଙ୍କର ପାଦସ୍ପର୍ଶ କରିଥିଲେ ଆଉ ସେ ମଧ୍ୟ ଇଏ ଫଟୋଟି ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି, ସେ ମଧ୍ୟ ଖୁସି ଜାହିର କରିଛନ୍ତି। ତାଙ୍କ ଭିତରେ ନିଶ୍ଚିତ ଭାବରେ ମନୋବଳ ବଢ଼ିଥିବ, ଉତ୍ସାହ ବଢ଼ିଥିବ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଛନ୍ତି। ତାଙ୍କର ପିତାମାତା ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଥିଲେ। ଇଏ ହେଉଛି ସେଇ ଫଟୋ ଚିତ୍ର ଯାହା ସାମ୍ନାକୁ ଆସିଛି ପାଟନା ଏୟାରପୋର୍ଟରୁ। ଦର୍ଶକ ବନ୍ଧୁ, ବିହାର ଗସ୍ତ ଅବସରରେ ପାଟନା ବିମାନ ବନ୍ଦରରେ ସର୍ବକନିଷ୍ଠ ଆଇପିଏଲ୍ ପ୍ଲେୟାର ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ବଧେଇ ଜଣାଇଛନ୍ତି ତାଙ୍କର ଯେଉଁ ଆଇପିଏଲ୍ ପରଫର୍ମାନ୍ସ ରହିଥିଲା। ଏବଂ 14 ବର୍ଷୀୟ ଏବଂ 32 ଦିନର ଯେଉଁ ପିଲା ଆଇପିଏଲ୍ରେ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ହିସାବରେ ଯେଉଁ ସେଞ୍ଚୁରୀ ମାରିଛନ୍ତି ଆଉ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଭେଟିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଯଦି ଆପଣ ଦେଖିଥିବେ, ଆଇପିଏଲ୍ 2025ରେ ବୈଭବ ସୂର୍ଯ୍ୟବଂଶୀଙ୍କ ପରଫର୍ମାନ୍ସକୁ, ସାତଟି ମ୍ୟାଚ୍ ଖେଳିଛନ୍ତି, 252 ରନ୍ କରିଛନ୍ତି ଆଉ ବ୍ୟାଟିଂ ଆଭରେଜ ତାଙ୍କର 36 ଆଉ ଷ୍ଟ୍ରାଇକ୍ ରେଟ୍ 170ରେ ସେ ଖେଳିଥିଲେ ଏବଂ ତା ଭିତରେ ଗୋଟିଏ ସେଞ୍ଚୁରୀ ଏବଂ ଗୋଟିଏ ହାଫ୍ ସେଞ୍ଚୁରୀ ରହିଥିଲା। ଏବଂ ତାଙ୍କର 38 ବଲ୍ରେ 101 ରନ୍ର ଯେଉଁ ଇନିଂସ ରହିଥିଲା, ଇଏ ସବୁଠୁ ଚିତ୍ତାକର୍ଷକ ରହିଥିଲା ଆଉ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ମ୍ୟାଚ୍ ସରିଥିଲା ଯେତେବେଳେ ତାଙ୍କର ରାଜସ୍ଥାନ ରୟାଲ୍ସର ଏବଂ କିଭଳି ଭାବରେ ସେ ଧୋନିଙ୍କର ପାଦସ୍ପର୍ଶ କରିଥିଲେ ଆଉ ସେ ମଧ୍ୟ ଇଏ ଫଟୋଟି ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି, ସେ ମଧ୍ୟ ଖୁସି ଜାହିର କରିଛନ୍ତି। ତାଙ୍କ ଭିତରେ ନିଶ୍ଚିତ ଭାବରେ ମନୋବଳ ବଢ଼ିଥିବ, ଉତ୍ସାହ ବଢ଼ିଥିବ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଛନ୍ତି। ତାଙ୍କର ପିତାମାତା ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଥିଲେ। ଇଏ ହେଉଛି ସେଇ ଫଟୋ ଚିତ୍ର ଯାହା ସାମ୍ନାକୁ ଆସିଛି ପାଟନା ଏୟାରପୋର୍ଟରୁ।